ବାଲେଶ୍ୱର କୁରୁଡ଼ା ଛକରେ ବଳିଦାନ ଦିବସ ପାଳିତ। ଗତକାଲି ସାରା ଦେଶ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଇନ୍ଦିରା ଗାନ୍ଧୀଙ୍କ ବଳିଦାନ ଦିବସ ପାଳୁଥିବା ବେଳେ 38 ବର୍ଷ ଧରି ପାଳି ଆସୁଥିବା ବାଲେଶ୍ୱର ଜିଲ୍ଲା କୁରୁଡ଼ା ଛକରେ ଇନ୍ଦିରା ସଂହତି ମଣ୍ଡପରେ ମଧ୍ୟ ଏହି ବଳିଦାନ ଦିବସ ପାଳିତ ହୋଇଯାଇଛି। ସକାଳ 8 ଘଟିକା ସମୟରେ ଏହି ମଣ୍ଡପରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସମସ୍ତ ସଦସ୍ୟମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ବଳିଦାନ ଦିବସ କମିଟିର ମୁଖ୍ୟ ତଥା ଅବିଭକ୍ତ କୁରୁଡ଼ା ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଶ୍ରୀଯୁକ୍ତ ଗଣେଶ ପଣ୍ଡା ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ଜାଳି ଶୁଭାରମ୍ଭ କରିଥିଲେ। ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମ, ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦିକା ସୁଶ୍ରୀ ଅର୍ଚ୍ଚନା ନଦୀ, ଜିଲ୍ଲା ନାରୀ ସଂଘ ସଭାନେତ୍ରୀ ଶ୍ରୀମତୀ ଗୋପାମୁଦ୍ରା ମହାପାତ୍ର, ଆଡଭୋକେଟ୍ ଶ୍ରୀ ପୁରୁଷୋତ୍ତମ ବିଶ୍ୱାଳ, ବୟୋଜ୍ୟେଷ୍ଠ ସମାଜସେବୀ ଶ୍ରୀ ଭଗବାନ ରାଉତ, ବିକାଶ ଦାସ, ଗଣେଶ ପଣ୍ଡା, ଅନିରୁଦ୍ଧ ସେନାପତି ପ୍ରମୁଖ ଅଂଶଗ୍ରହଣ କରି ଦେଶର ସୁରକ୍ଷା ଉନ୍ନତି ପାଇଁ ଇନ୍ଦିରା ଗାନ୍ଧୀ କିଭଳି ବଳିଦାନ ଦେଇଛନ୍ତି ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସଭା ଶେଷରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ପରେ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଝିଅ। ପିଲାଟି ଦିନୁ ମା ମରିଗଲା ପରେ ବାପା ତାକୁ ଚିପି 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 ତାକୁ ତିଆରି କରିଥିଲେ। କେତେ କଷ୍ଟରେ, କେତେ ଦୁଃଖରେ। ତାଙ୍କ ଜେଲରେ ଥାଇକି ପଣ୍ଡିତ ନେହେରୁ ଇନ୍ଦିରା ଗାନ୍ଧୀକି ଶିକ୍ଷା ଦେଉଥିଲେ, ଆଜ୍ଞା, ଇନ୍ଦିରା ଗାନ୍ଧୀକି ଶିକ୍ଷା ଦେଉଥିଲେ। ସେ ଶିକ୍ଷା ଥିଲା କ'ଣ? ସାରା ପୃଥିବୀର ଇତିହାସ ଆଜି ଯଦି ସାରା ପୃଥିବୀରେ ପଣ୍ଡିତମାନଙ୍କୁ ପଚରାଯିବ, 2 ବର୍ଷ ଭିତରେ ପଣ୍ଡିତ ଜବାହରଲାଲ ନେହେରୁ ଚାରି ଖଣ୍ଡ ବହି ଲେଖିଥିଲେ, ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି, ଯେଉଁଟାକି ସେଥିରେ 377ଟି ଚିଠି ଥିଲା, ଯେଉଁ ପ୍ରତ୍ୟେକ ଚିଠିଟି ଇନ୍ଦିରା ଗାନ୍ଧୀ ପାଖକୁ ସେ ଲେଖୁଥିଲେ, ମା, ଏ ଦେଶ ହେଉଛି ଏଇଆ, ତାର ଆରମ୍ଭ। ମୁଁ ଆଶ୍ଚର୍ଯ୍ୟ, ପୃଥିବୀର ଯେତେ ଦେଶ ଅଛି।
ନେତ୍ରୀ ନଥିଲେ, ସାରା ବିଶ୍ୱରେ ସେ ଚମକ ସୃଷ୍ଟି କରିଥିଲେ। ସେ ଜଣେ ଅଦ୍ୱିତୀୟ ମହିଳା ନେତ୍ରୀ, ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ, ତାଙ୍କୁ ମଧ୍ୟ ସମସ୍ତେ ସ୍ୱୀକାର କରିଥିଲେ। ଯେଉଁଭଳି ଭାବରେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଦିବସ ପାଳନ କରାଯାଉଛି, ସେଇଭଳି ଭାବରେ ଇନ୍ଦିରା ଗାନ୍ଧୀଙ୍କର ଏ ବଳିଦାନ ଦିବସକୁ ମଧ୍ୟ ପାଳନ କରିବା ଉଚିତ। ଏବଂ ଇନ୍ଦିରା ଗାନ୍ଧୀଙ୍କର କେବଳ ଆମେ ଦାୟିତ୍ୱ ନଉ, ସାରା ଭାରତବର୍ଷ ହେଉଛନ୍ତି ତାଙ୍କର ଦାୟିତ୍ୱ। ସମସ୍ତେ ଜାଣିବା ଦରକାର, ଜଣେ ପ୍ରଧାନମନ୍ତ୍ରୀ ହୋଇ ଯେତେବେଳେ ଦେଶକୁ ଶାସନ କରନ୍ତି, ଜଣେ ପ୍ରଧାନମନ୍ତ୍ରୀ ହୋଇ ଯେତେବେଳେ ଲୋକଙ୍କ କଥା ଚିନ୍ତା କରନ୍ତି, ସେ କୌଣସି ଦଳରେ ଆଉ ବାନ୍ଧି ହୋଇ ରହନ୍ତି ନାହିଁ। ତେଣୁକରି ଧନ୍ୟବାଦ ଦେବି କୁରୁଡ଼ା ଅଧିବାସୀ, ବାଙ୍ଗରା ଅଧିବାସୀ, ଏଇ ପାଖ ପଞ୍ଚାୟତ ମାନଙ୍କୁ, ଯେଉଁମାନେ କି ଇନ୍ଦିରା ମାଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ମାନସ ପଟରେ ଜୀବିତ ରଖିଛନ୍ତି। ନିଶ୍ଚିତ ରୂପରେ ସିଏ ଯେତେ ଦିନ ଯା ସୂର୍ଯ୍ୟ ଚନ୍ଦ୍ର ରହିଥିବେ, ଇନ୍ଦିରା ଗାନ୍ଧୀଙ୍କ ନାମ ସେତେ ଦିନ ପର୍ଯ୍ୟନ୍ତ ବଜାଇ ରଖିବ। ଆମ ହୃଦୟରେ, ଆମ ଅନ୍ତରରେ ଇନ୍ଦିରା ଗାନ୍ଧୀଙ୍କ ନାଁ ଗୁଞ୍ଜରିତ।
ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ପରିବାରର ଜଣେ ନାରୀ, ପ୍ରଥମେ ଯାହାଙ୍କ ବିଷୟରେ ଆମେ ଆଜି ଏତେ ଆଲୋଚନା କରିଛୁ, ସେ ମା ଇନ୍ଦିରାଜୀ 1980 ମସିହା ତୋଫାନି ଗସ୍ତରେ ଓଡ଼ିଶାକୁ ଆସିଲେ ଏବଂ ପ୍ରଥମେ ମୟୂରଭଞ୍ଜ ଠାରୁ ଆରମ୍ଭ କରିଥିଲେ। ସେଇ ତାଙ୍କରି ଆଶୀର୍ବାଦରେ ମୋର ଏ ରାଜନୀତି କ୍ଷେତ୍ରରେ ଜନ୍ମ। ଏ କଥା କହିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ବା ସନ୍ଦେହ ହେଉଥିବ, କିନ୍ତୁ ମୁଁ ସେତେବେଳେ ଜଣେ ମୋରଡ଼ା ବ୍ଲକର ପଳାଶମଲ୍ଲୀ ପଞ୍ଚାୟତର ଜଣେ ମୟୂରଭଞ୍ଜର ପ୍ରଥମ ଆଦିବାସୀ ସରପଞ୍ଚ ମହୋଦୟା ଥିଲେ। ସେଇଠାରୁ ସେ ସମୟରେ ଓଡ଼ିଶାରେ ସ୍ୱର୍ଗତ ନନ୍ଦିନୀ ଶତପଥୀ ଥିଲେ ମୁଖ୍ୟମନ୍ତ୍ରୀ।
ବାଲେଶ୍ୱର ଜିଲ୍ଲାରୁ ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।